ସୁପ୍ରଭାତ। ଆଜି ଇତିହାସ କାଳାଂଶକୁ ସପ୍ତମ ଶ୍ରେଣୀର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା, ଆମେ ଗତ କାଳାଂଶରେ ଥିଲେ 1935 ମସିହା ଭାରତ ଶାସନ ଆଇନ ବିଷୟରେ ଆଲୋଚନା କରିଥିଲେ। ଆଜି ଦେଖିବା 1947 ମସିହା ଭାରତର ସ୍ୱାଧୀନତା ଆଇନ ବିଷୟରେ ଆଲୋଚନା କରିବା। କ'ଣ ନା 1947 ମସିହା ଭାରତ ସ୍ୱାଧୀନ ଆଇନ। ଭାରତୀୟମାନେ ସମସ୍ୟାର ସମାଧାନ ପାଇଁ 1947 ମସିହା ବ୍ରିଟିଶ ସରକାରଙ୍କର ପ୍ରତିନିଧି ହିସାବରେ ଲର୍ଡ଼ ମାଉଣ୍ଟବେଟନ୍ ଭାରତକୁ ଆସିଥିଲେ। କେବେ ନା 1947 ମସିହା ବ୍ରିଟିଶ ସରକାର ପ୍ରତିନିଧି ହିସାବରେ କ'ଣ ଲର୍ଡ଼ ମାଉଣ୍ଟବେଟନ୍ ଭାରତ ଆସିଥିଲେ। ସେ ଭାରତରେ କଂଗ୍ରେସ ନେତୃବୃନ୍ଦ, ମୁସଲିମ ଲିଗ ନେତା ଏବଂ ଅନ୍ୟାନ୍ୟ ବିଶିଷ୍ଟ ବ୍ୟକ୍ତିମାନଙ୍କର ସହିତ ସେ ମଧ୍ୟ ଆଲୋଚନା କରିଥିଲେ। ତାପରେ ଅନୁମୋଦନ ଲାଭ କରିଥିବା ବ୍ୟବସାୟୀ ଗୁଡ଼ିକ ନିମ୍ନରେ ଆଲୋଚନା କଲା। କ'ଣ କ'ଣ ଆଲୋଚନା କରାଯାଇଥିଲା ନା ଭାରତକୁ ବିଭାଜନ କରାଯାଇ ଭାରତ ପାକିସ୍ତାନ ଦୁଇଟି ସ୍ୱାଧୀନ ରାଷ୍ଟ୍ର ସୃଷ୍ଟି କରାଯିବ। ତାପରେ ପ୍ରଥମେ କ'ଣ ହେଲା ନା ଭାରତକୁ ବିଭାଜନ କରାଯାଇ ଭାରତ ଏବଂ କ'ଣ ପାକିସ୍ତାନକୁ କ'ଣ ଦୁଇଟି ରାଷ୍ଟ୍ରରେ ବିଭକ୍ତ କରାଯିବ। ଦ୍ୱିତୀୟରେ କ'ଣ ନା ପ୍ରତ୍ୟେକ ରାଷ୍ଟ୍ର ସେମାନଙ୍କର ସ୍ୱତନ୍ତ୍ର ଭାବରେ ସାର୍ବଭୌମତା ବ୍ୟବସ୍ଥାପକ ସଭା ରହିବ। ପ୍ରତ୍ୟେକ ରାଷ୍ଟ୍ର ପାଇଁ ବଡ଼ଲାଟ ନିଯୁକ୍ତି ବ୍ୟବସ୍ଥା ରହିବ। ରାଜ୍ୟମାନଙ୍କର ଗଭର୍ଣ୍ଣର ନିଯୁକ୍ତି ପାଇବେ। ଭାରତରେ ବ୍ରିଟିଶ ସରକାରଙ୍କର ଶାସନ ରହିବ ନାହିଁ। ଏଇ ଚାରି ପାଞ୍ଚଟି କ'ଣ ହେଲା ତାଙ୍କ ନିମ୍ନରେ ଆଲୋଚନା କରାଯାଇଥିଲା। କ'ଣ କ'ଣ ଆଉଥରେ କରିଦେଉ ଶୁଣ, ମେନ୍ ପଏଣ୍ଟ ଯାକ। କ'ଣ କ'ଣ ବ୍ୟବସ୍ଥା ଗୁଡ଼ିକ ହୋଇଥିଲା ନା ଭାରତକୁ ବିଭାଜନ କରାଯାଇ ଭାରତ ଏବଂ ପାକିସ୍ତାନ ନାମକ ଦୁଇଟି କ'ଣ ସ୍ୱାଧୀନ ରାଷ୍ଟ୍ର ସୃଷ୍ଟି କରାଯିବ। ଦୁଇରେ ପ୍ରତ୍ୟେକ ରାଷ୍ଟ୍ର ପାଇଁ ପୃଥକ ଭାବରେ ସାର୍ବଭୌମ୍ୟ ବ୍ୟବସ୍ଥାର ସଭା ରହିବ। ପ୍ରତ୍ୟେକ ରାଷ୍ଟ୍ର ପାଇଁ ବଡ଼ଲାଟ ନିଯୁକ୍ତି ବ୍ୟବସ୍ଥା ରହିବ। ରାଜ୍ୟମାନଙ୍କର ଗଭର୍ଣ୍ଣର ନିଯୁକ୍ତି ପାଇବେ ଏବଂ ଭାରତରେ ବ୍ରିଟିଶ ସରକାରଙ୍କ ଶାସନ ରହିବ। ଯେଉଁ ଭାରତ ପାକିସ୍ତାନ ଆମେ ପଚାର, ଭାରତ କେବେ ସ୍ୱାଧୀନ ହେଇଥିଲା, ପାକିସ୍ତାନ କେବେ ସ୍ୱାଧୀନ ହେଇଥିଲା ନା 1947 ମସିହା ଅଗଷ୍ଟ 14 ତାରିଖ ଦିନ ପାକିସ୍ତାନ ସ୍ୱାଧୀନତା ଦିବସ ଲାଭ ପାଳନ କରାଯାଉଥିବା ବେଳେ ଆମ ଭାରତରେ ସ୍ୱାଧୀନତା ଦିବସ କେବେ ନା 1947 ମସିହା ଅଗଷ୍ଟ 15 ତାରିଖରେ ପାଳନ କରୁଛି। ଆମ ଭାରତରେ 1947 ମସିହା ଅଗଷ୍ଟ 15 ତାରିଖରେ ଆମେ ସ୍ୱାଧୀନତା ଦିବସ ପାଳନ କରାଯାଉଛି ଏବଂ ପାକିସ୍ତାନ କେବେ ନା 1947 ମସିହା ଅଗଷ୍ଟ 14 ତାରିଖ ଦିନ କ'ଣ ସ୍ୱାଧୀନତା ଦିବସ ପାଳନ କରାଯାଉଛି। ତାପରେ ଦେଖିବା ସମ୍ବିଧାନର ପ୍ରଣୟନ ସଭା କ'ଣ ନା ଭାରତର ରାଜନୈତିକ ପରିସ୍ଥିତିର ଅନୁଧ୍ୟାନ କରିବା ପାଇଁ 1946 ମସିହା ବ୍ରିଟିଶ ସଂସଦର ତିନୋଟି କ୍ୟାବିନେଟ୍ ମନ୍ତ୍ରୀ ଭାରତକୁ ଆସିଥିଲେ। କେତେ ଜଣ ନା ତିନି ଜଣ ଆସିଥିଲେ। ଏହାକୁ କ୍ୟାବିନେଟ୍ ମିଶନ କୁହାଯାଉଥିଲା। ପରୀକ୍ଷାରେ ପଚାରିବ, କ୍ୟାବିନେଟ୍ ମିଶନ କ'ଣ ନା ଭାରତର ରାଜନୈତିକ ପରିସ୍ଥିତି ଅନୁଧ୍ୟାନ କରିବା ପାଇଁ 1946 ମସିହାରେ ବ୍ରିଟିଶ ସଂସଦର ତିନି ଜଣ କ୍ୟାବିନେଟ୍ ମନ୍ତ୍ରୀ ଭାରତକୁ ଆସିଥିଲେ। ଏହାକୁ କ୍ୟାବିନେଟ୍ ମିଶନ କ'ଣ ବୋଲି କୁହାଯାଉଥିଲା। କ୍ୟାବିନେଟ୍ ମିଶନର ନିଷ୍ପତ୍ତି ଅନୁଯାୟୀ 300 ଗୋଟେ 89ଟି କ'ଣ 89ଟି ସଦସ୍ୟଙ୍କୁ ନେଇ ଏକ ସାମ୍ବିଧାନିକ ପ୍ରଣୟନ ସଭା ଗଠନ କରାଯାଇଥିଲା। ଏହି ସମ୍ବିଧାନକୁ ପ୍ରଣୟନ ସଭାର ସଭ୍ୟମାନେ ପରୋକ୍ଷ ଭାବରେ କ'ଣ କରିଥିଲେ କ'ଣ ପରୋକ୍ଷ ଭାବରେ ନିର୍ବାଚିତ ହୋଇଥିଲେ ଏବଂ ମୁସଲିମ ଲିଗ ଏହି ସଭାରୁ ଅଲଗା ହୋଇପଡ଼ିଥିଲେ। ଏହି ସମ୍ବିଧାନକୁ ପ୍ରଣୟନ ସଭା ପ୍ରଥମେ 1946 ମସିହା ଡିସେମ୍ବର 9 ତାରିଖରେ ବସିଥିଲା। ଡକ୍ଟର ରାଜେନ୍ଦ୍ର ପ୍ରସାଦ ସମ୍ବିଧାନ ପ୍ରଣୟନ ସଭାର ସଭାପତି ଥିଲେ। କେତେ? 1946 ମସିହା ଡିସେମ୍ବର 9 ତାରିଖ ଦିନ ବସିଥିଲା ପ୍ରଥମ ଅଧିବେଶନଟା ସମ୍ବିଧାନର। ଡକ୍ଟର ରାଜେନ୍ଦ୍ର ପ୍ରସାଦ ସମ୍ବିଧାନ ପ୍ରଣୟନ ସଭାର ସଭାପତି ଥିବାବେଳେ ଡକ୍ଟର ଭୀମରାଓ ଆମ୍ବେଦକର ଚିଠା ପ୍ରସ୍ତୁତ କମିଟିର ଅଧ୍ୟକ୍ଷ ଥିଲେ ଏବଂ ନୂତନ ସମ୍ବିଧାନ 1946 ମସିହା ନଭେମ୍ବର 26 ତାରିଖ ଦିନ ଗ୍ରହଣ କରାଯାଇ 1950 ମସିହା ଜାନୁଆରୀ 26 ତାରିଖ ଠାରୁ ଏହା କାର୍ଯ୍ୟକାରୀ ହୋଇ ଆସୁଅଛି। ଏହି 1946 ମସିହା ଡିସେମ୍ବର ମାସରେ ପଣ୍ଡିତ ଜବାହରଲାଲ ନେହେରୁ ଭାରତକୁ ସମ୍ବିଧାନର ଉଦ୍ଦେଶ୍ୟ ସମ୍ମିଳିତ ପ୍ରସ୍ତାବନା ଉଦ୍ଦେଶ୍ୟରେ କ'ଣ ଆକ୍ଜୁଲେଟ୍ ରିଉ ଲେଜିସ୍ଲେସନ୍ ବା ଆଗତ କରିଥିଲେ। ଏହି ପ୍ରସ୍ତାବକୁ ଭାରତୀୟ ସମ୍ବିଧାନର ଉଦ୍ଦେଶ୍ୟ ସମ୍ପର୍କରେ ସୂଚନା ମଧ୍ୟ ମିଳିଥିଲା। ସମ୍ବିଧାନର ପ୍ରଣୟନ ସଭା ଦ୍ୱାରା ପ୍ରସ୍ତୁତ ସମ୍ବିଧାନ 1949 ମସିହା ନଭେମ୍ବର 26 ତାରିଖ ଦିନ ଗ୍ରହଣ କରାଯାଇଥିଲା। କିନ୍ତୁ ଏହା 1950 ମସିହା ଜାନୁଆରୀ 26 ତାରିଖ ଦିନ ଭାରତ ପୃଷ୍ଠରେ ଏହା କାର୍ଯ୍ୟକାରୀ ଆରମ୍ଭ ହୋଇଥିଲା। ଆଜିର ବିଜ୍ଞାନ କାଳ ଇତିହାସ କାଳାଂଶକୁ ଏଇଠି ରଖିବା। ମୁଁ ପୁଣି ଜୁମ୍ ଆପ୍ରେ ଏଇଟା ଆଲୋଚନା କରିବି। ନ ବୁଝିଲେ ମୋତେ ପଚାରିବ।